ଦେଖନ୍ତୁ, ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗ ସାମିଲ ହେଇଛି। ସେଥିରେ ସଚିବ ଶୁଭା ଶର୍ମା, ଡାଇରେକ୍ଟର, ଟୋଟାଲ ଷ୍ଟାଫ୍, ଏନ୍ଜିଓର ହେଡ଼୍ ମାନେ, ଏଠାକାର ସମାଜସେବୀ ଜଗନ୍ନାଥ ପ୍ରଧାନ, ଆମେ ସମସ୍ତେ ଆଜି ସବୁଠୁ ଆଶ୍ଚର୍ଯ୍ୟ ହେଲା କି ଶୁଭା ଶର୍ମା ଯିଏ ସଚିବ ଅଛନ୍ତି ମହିଳା ଶିଶୁ ବିକାଶର, ଗତ ବର୍ଷ ତାଙ୍କ ମା ଚାଲି ଯାଇଛନ୍ତି। ତାଙ୍କ ମା ପାଇଁ ଏ ଗଛ ଗୋଟେ ସେ ଲଗେଇଲେ। ସେ ଗଛକୁ ଗୋଟେ ଗୋଟେ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଲା ସେ ଗଛକୁ ବଞ୍ଚେଇବା, ବଢ଼େଇବା। ଏଠି ଯେତେ ଅଧିକାରୀ ଅଛନ୍ତି, ମହିଳା ଶିଶୁର ଯେଉଁ ୱେଲଫେୟାର ସମାଜ ମଙ୍ଗଳର ନିର୍ଦ୍ଦେଶକ ବି ଅଛନ୍ତି, ସମସ୍ତେ ଆମେ ଗଛ ଯାହା ଲଗେଇଲୁ ସମସ୍ତଙ୍କ ମା ପାଇଁ ସେଇଟା ସମର୍ପିତ କଲୁ। ଆଗକୁ ଧରିତ୍ରୀ ମା କେମିତି ଶସ୍ୟ ଶ୍ୟାମଳା ହେବ ତା ପାଇଁ ମହିଳା ଶକ୍ତି ଆଗକୁ ଆସିଛି। ମିଶନ ଶକ୍ତିର ମା ମାନେ ବି ଗାଁ ଗାଁରେ ଗଛ ଲଗାଉଛନ୍ତି, ଏ ଅଭିଯାନରେ ସାମିଲ ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେ ବଢ଼େଇଛନ୍ତି ଏବଂ ଆମେ ମହିଳା ଶିଶୁ ବିକାଶର ଏବଂ ମିଶନ ଶକ୍ତିର ଟ୍ୟୁରିଜିମ୍ ବିଭାଗର ମନ୍ତ୍ରୀ ହିସାବରେ ଏ ତିନି ବିଭାଗର ସମସ୍ତ ଅଧିକାରୀମାନେ, ହିତାଧିକାରୀମାନେ ନିଜ ମା ପାଇଁ ଗଛଟିଏ ଲଗେଇବେ, ବଢ଼େଇବେ, ଏ ଆହ୍ୱାନ ଅଛି, ସମସ୍ତେ ସାମିଲ ହେବେ।
ଆଉ ଗୋଟେ କଥା ହେଉଛି, ଆପଣ ପୂର୍ବରୁ ଆୱାର କରିସାରିଛନ୍ତି ଯେ ଗୁଜବରେ ନ ବିଶ୍ୱାସ କରିବାକୁ, କିନ୍ତୁ ଏବେ ବି
ମୁଁ ବାର ବାର କହିଛି, ସୁଭଦ୍ରା 100 ଦିନ ଭିତରେ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ ଏବଂ ସେବେ ଲୋକଙ୍କ ପାଇଁ ସେ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। କୌଣସି ଲୋକ, ଆମେ ତ ଫର୍ମ କରିନୁ, ଆପ୍ଲାଏ କେଉଁଥିରେ କରୁଛନ୍ତି ଆମେ ଆଶ୍ଚର୍ଯ୍ୟ ହେଉଛୁ। ଦେଖନ୍ତୁ, ମୁଁ କହିଛି ଆଉ ଥରେ, ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ସୁଭଦ୍ରାକୁ ନେଇ ଭ୍ରମିତ ହୁଅନ୍ତୁ ନାହିଁ। କାହାକୁ ଦେବୁ, କେମିତି ଦେବୁ, କେଉଁ ଫର୍ମରେ ଦେବୁ, କେଉଁ ଆଧାରରେ ଦେବୁ, ଇଏ ସବୁ ଆଉ କିଛି ଦିନ ପରେ ଲୋକଲୋଚନକୁ ଆସିବ। ରଥଯାତ୍ରା ପରେ ମା ସୁଭଦ୍ରା ବାହାରକୁ ବାହାରିଲେ ସିନା ସୁଭଦ୍ରା ଯୋଜନାର କାମ ଆରମ୍ଭ ହେବ। ମା ସୁଭଦ୍ରା ରଥରେ ଆସିଲେ ସୁଭଦ୍ରା ଯୋଜନାର ଫର୍ମ ବି ବାହାରିବ, କାମ ବି ହେବ। ତେଣୁ ଅପେକ୍ଷା କରନ୍ତୁ, ରଥରେ ମା ବାହାରିବେ, ତାପରେ ସୁଭଦ୍ରା ଯୋଜନାର କାମ ଆନୁଷାଙ୍ଗିକ ଭାବେ ଆରମ୍ଭ ହେବ।
ପର୍ଯ୍ୟଟନ ଏବଂ ଭକ୍ତମାନଙ୍କ ଗଣତି ହେବ ଏଥର ରଥଯାତ୍ରା ଗୋଟେ
ସବୁ ବର୍ଷ ହୁଏ, ଏ ବର୍ଷ ନୂଆ ନୁହେଁ, ସବୁ ବର୍ଷ ହୁଏ। ଏଥରକ ନୂଆ ସରକାର ଅଛି ବୋଲି ଏଇଟା ଜଣାପଡ଼ୁଛି। ମୁଁ ଟ୍ୟୁରିଜିମ୍ ମନ୍ତ୍ରୀ ହିସାବରେ ପଚାରିଥିଲି, ଏଥରକ ସ୍ୱତନ୍ତ୍ର ଭାବେ ମହିଳାଙ୍କ ସଂଖ୍ୟା କେତେ ଆସୁଛି ତାକୁ ଗଣତି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।